କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ରାଜ୍ୟରେ ଦେଖାଦେଇଛି ରକ୍ତ ସଙ୍କଟ। ଅଧିକାଂଶ ଲୋକ ଟିକା ନେଇଥିବାରୁ ରକ୍ତଦାନ କରିବା ସମ୍ଭବପର ହେଉନାହିଁ। ଫଳରେ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ବିଭିନ୍ନ ବର୍ଗର ରକ୍ତର ଅଭାବ ଦେଖାଦେଇଛି। ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଅବସ୍ଥା। ଓଡ଼ିଶା ମୋ ପରିବାର ପକ୍ଷରୁ ଗତବର୍ଷ ବହୁ ସଂଖ୍ୟାରେ ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ ରକ୍ତଦାନ ଶିବିର ଆୟୋଜନ କରିବା ମୁସ୍କିଲ ହୋଇପଡ଼ିଛି। ରକ୍ତ ସଙ୍କଟକୁ ଦୂର କରିବାକୁ ପୁଣି ଓଡ଼ିଶା ମୋ ପରିବାର ବିଭିନ୍ନ ସଂଗଠନ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରୁଛି। ଭୁବନେଶ୍ୱର ଜିମ୍ ମାଲିକ ସଂଘ ସହଯୋଗରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେହିଭଳି ଏହି ଅବସରରେ ଅଙ୍ଗଦାନ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ମୋ ପରିବାର ପକ୍ଷରୁ କରାଯାଇଛି। ଜାନୁଆରୀ 21 ତାରିଖରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ବିଭିନ୍ନ ଦୁର୍ଘଟଣା ଯୋଗୁଁ ଲୋକେ ଅଙ୍ଗ ହରାଉଛନ୍ତି ତ ଆଉ କେଉଁଠି ବ୍ରେନ୍ ଡେଡ୍ ହୋଇ ଲୋକଙ୍କ ଅଙ୍ଗ ନଷ୍ଟ ହେଉଛି। ଫଳରେ ଅଙ୍ଗ ପ୍ରତ୍ୟଙ୍ଗ ଅଭାବକୁ ଦୂର କରିବାକୁ ଏହି ଅଭିଯାନ ହାତକୁ ନେଇଛି ଓଡ଼ିଶା ମୋ ପରିବାର।
ସମସ୍ୟା ଦେଇଛି ବ୍ଲଡ଼ର। ତେଣୁ ଆକୁ ଏ ସମସ୍ୟାକୁ ଆମେ ହାତକୁ ନେଇ ଅଲ୍ ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ୍, ଭୁବନେଶ୍ୱରରେ ଯେତେ ଗୁଡ଼ିଏ ଜିମ୍ ଅଛି, ସବୁ ଜିମ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଗୋଟେ ଏଇ ଟାଇପ୍ରେ କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଯେତେ ପାରିପାରିବୁ ଆମ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆମେ ବ୍ଲଡ଼ଟା ଏ ଯେଉଁ ସମସ୍ୟାଟା ରହିଛି ତାକୁ ସମାଧାନ କରିବା ପାଇଁ।
ଆଜ୍ଞା, ଅର୍ଗାନ ଡୋନେସନ୍ ପାଇଁ ଆମେ କରୁଛୁ କାହିଁକିନା ଅର୍ଗାନର ନିଡ୍ ବହୁତ ବଢ଼ିଯାଇଛି। ଆମମାନେ ଆକ୍ସିଡେଣ୍ଟ କେସେସ୍ ଦେଖୁ କି କିଏ ଯଦି ବ୍ରେନ୍ ଡେଡ୍ ହେଇଯାଇଛନ୍ତି, ତାଙ୍କ ଅର୍ଗାନ୍ସ ଗୁଡ଼ାକ ସେ ଚାହିଁଲେ ବି ଡୋନେଟ୍ କରିପାରୁନାହାନ୍ତି, କାହିଁକିନା ସେ ରାଇଟ୍ ପ୍ରୋସିଜର୍ ଜାଣିନାହାନ୍ତି। ଆମେ ତାଙ୍କୁ ରାଇଟ୍ ପ୍ରୋସିଜର୍ କହିଲେ ସେଇ ସବୁ ଗୁଡ଼ାକ ପରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ୟୁଜ୍ ହେଇପାରିବ। ଅର୍ଗାନ ବ୍ୟାଙ୍କସ୍ ଗୁଡ଼ାକ ବି ଅଛି, ସ୍କିନ୍ ବ୍ୟାଙ୍କ ବି ଅଛି, ଯେଉଁଥିରେ ଅର୍ଗାନ ଷ୍ଟୋର୍ ହେଇକିନା ପରେ ଯେଉଁମାନଙ୍କୁ ଦରକାର ତାଙ୍କୁ ଆମେ ଦେଇପାରିବୁ।